ପିଲାମାନେ, ତମ ପାଇଁ ଆଜି ପ୍ରଶ୍ନ ଅଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଚାରୋଟି କେମିତି ବାହାରିବ? ତମେମାନେ ଆଗରୁ ଗୋଟିଏ ସୂତ୍ରରେ ଜାଣିଛ, ବର୍ତ୍ତମାନ ତୁମେ ଜାଣ ଆଉ ଗୋଟିଏ ସୂତ୍ର। ଯୋଗଫଳ ଫେଡ଼ାଣ 1 2 3 ବିଭକ୍ତକ 4, ତା ଅର୍ଥ ବିଭକ୍ତ 4 ଅର୍ଥ 4ରେ ହରିବା। ତାହେଲେ ଯୋଗଫଳ 66, 1 2 3 ମିଶାଇ ଦେଲେ 6, 66ରୁ 6 ଗଲେ 60, ତାକୁ 4ରେ ହରିଲେ 15। ତାହେଲେ ଯେଉଁଟା ବାହାରିଲା ସେଟା ହେଉଛି ପ୍ରଥମ ସଂଖ୍ୟା। 15 ଯଦି ପ୍ରଥମ ହେଲା, ଦ୍ୱିତୀୟ ଆସିବ 15ରୁ 1 ମିଶାଇଲେ, 15ରେ 1 ମିଶାଇଲେ 16, ତୃତୀୟ 16ରେ 1 ମିଶାଇଲେ 17, ଚତୁର୍ଥ 17 1 ମିଶାଇଲେ 18। ଅତଏବ ସଂଖ୍ୟା ଚାରୋଟି 15, 16, 17, 18। ଭଲ ରୂପେ ବୋଲେ ଜାଣିଲ। ଆଗରୁ ତୁମେ ଜାଣିଥିଲ ଅଲଗା ମେଥଡ଼ରେ, ଯେଉଁଟାକି ପ୍ରଥମ ଯୁକ୍ତ ଚତୁର୍ଥ ସମାନ ଦ୍ୱିତୀୟ ଯୁକ୍ତ ତୃତୀୟ, ହରି ଦେଉଥିଲ 2ରେ, ତାପରେ ଦୁଇଟି କ୍ରମିକର ସୂତ୍ର ପକାଇ।